ଟଙ୍କା ଲୁଟୁଛନ୍ତି ଓଲା, ଉବେର ଆଉ ତା ସହିତ ମେରୁ, ଏମିତି ଅନେକ କିଛି କ୍ୟାବ୍ ବୁକିଂ ଆପ୍ ସବୁ। 2 କିଲୋମିଟର ପାଇଁ 100 ଟଙ୍କା ମିନିମମ୍ ଚାର୍ଜ କରୁଛନ୍ତି ଏହି କ୍ୟାବ୍ ଡ୍ରାଇଭର ମାନେ, ଯେତେବେଳେ କି ନିୟମ ଅଛି ଯେ କ୍ୟାବ୍ରେ ଯଦି 2 କିଲୋମିଟର ଯାଉଛନ୍ତି ତେବେ 30 ଟଙ୍କା, ଆଉ ଯଦି 1 କିଲୋମିଟର ଯାଉଛନ୍ତି ତେବେ 15 ଟଙ୍କା ସର୍ବନିମ୍ନ ଦେବାକୁ ପଡ଼ିବ। ହେଲେ ଏହାକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରୁଛନ୍ତି କ୍ୟାବ୍ ଡ୍ରାଇଭର ଏବଂ ଯେଉଁଥିରେ ସବୁଠୁ ଆଗରେ ରହିଛି ଓଲା, ଉବେର, ମେରୁ ଏବଂ ଏମିତି ଅନେକ ସାରା ନାଁ ଏବଂ ଯେଉଁଥିରେ ରାପିଡୋର ନାଁ ମଧ୍ୟ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହିଁବୁ, କର୍ଣ୍ଣାଟକରେ ଏସବୁ କିଛି ଉପରେ ବ୍ୟାନ୍ ଲାଗିବାକୁ ଯାଉଛି ଆଗାମୀ 3 ଦିନ ମଧ୍ୟରେ। ଏନେଇ ଖୁଲ୍ଲମ ଖୁଲ୍ଲା ଅଟୋ ଡ୍ରାଇଭର ଉଲ୍ଲଂଘନ କରୁଛନ୍ତି ନିୟମ, ଯେଉଁ ନିୟମକୁ ଆଣିଛନ୍ତି ସେଠିକାର ଟ୍ରାନ୍ସପୋର୍ଟ ଅଥରିଟି। ଖାଲି ସେତିକି ନୁହେଁ, ମନ ଇଚ୍ଛା ରେଟ୍ ମଧ୍ୟ ଫିକ୍ସ କରୁଛନ୍ତି, ଯେମିତିକି 2 କିଲୋମିଟର ପାଇଁ ମିନିମମ୍ 100 ଟଙ୍କା ଚାର୍ଜ କରୁଛନ୍ତି, ଯାହାକି ଅତିଷ୍ଠ କରି ପକାଉଛି କଷ୍ଟମରମାନଙ୍କୁ, ଯେତେବେଳେ କି ନିୟମ ଅଛି ଯେ 2 କିଲୋମିଟର ପାଇଁ 30 ଆଉ 1 କିଲୋମିଟର ପାଇଁ 15 ଟଙ୍କା ସେମାନେ ଚାର୍ଜ କରିପାରିବେ। ତେବେ THM Kumar, ଯିଏକି ଟ୍ରାନ୍ସପୋର୍ଟ କମିଶନର କର୍ଣ୍ଣାଟକାର ରହିଛନ୍ତି, ସେ ଏନେଇ ଖୁଲ୍ଲମ ଖୁଲ୍ଲା ଗୋଟିଏ ଚେତାବନୀ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଟେକ୍ନୋଲୋଜି ଆଗ୍ରିଗେଟର୍ସ 2016ର ନିୟମ ଅନୁଯାୟୀ ଯେଉଁ ଗାଡ଼ିଗୁଡ଼ିକର ପରିବହନ କ୍ଷମତା ଡ୍ରାଇଭରଙ୍କୁ ଛାଡ଼ି ଛଅ ଜଣ ରହିଥିବ, ସେମାନେ ଏସବୁ କରିପାରିବେ ନାହିଁ। କିନ୍ତୁ ଯେଉଁମାନେ ଟ୍ୟାକ୍ସି ହିସାବରେ ମୋଟର କ୍ୟାବ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଏ ନିୟମ ମାନିବାକୁ ପଡ଼ିବ। କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆ ବା CCI ଏନେଇ ଏକ ୱାର୍ଣ୍ଣିଂ ବା ଚେତାବନୀ ମଧ୍ୟ ସେପ୍ଟେମ୍ବର 9 ତାରିଖରେ ଦେଇଥିଲେ ଏବଂ ଯେଉଁଥିରେ ଇଣ୍ଡିଆନ୍ କ୍ୟାବ୍ ଆଗ୍ରିଗେଟର ଯେଭଳି କି ଓଲା, ଉବେର, ମେରୁ, ଏମିତି ଅନେକ ସାରା ଟ୍ରାନ୍ସପୋର୍ଟ ଅଥରିଟିଙ୍କୁ ନିଜର ଟ୍ରାନ୍ସପୋର୍ଟ ପଲିସିକୁ ଆଉ ଥରେ ଠିକ୍ ରୂପେ ସଞ୍ଚାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତା ସହିତ ରେଭିନ୍ୟୁ ଚାର୍ଟ ମଧ୍ୟ ସେୟାର କରିବାକୁ କୁହାଯାଇଥିଲା ଡ୍ରାଇଭରମାନଙ୍କ ସହିତ। ହେଲେ ସବୁ ପ୍ରତି ଏମାନେ ଧ୍ୟାନ ହିଁ ଦେଉନାହାନ୍ତି। ଅପରପକ୍ଷେ ଡ୍ରାଇଭରମାନେ ମନ ଇଚ୍ଛା ଟଙ୍କା ଆଦାୟ କରୁଛନ୍ତି ଗ୍ରାହକମାନଙ୍କଠାରୁ। ତେବେ ପ୍ୟାସେଞ୍ଜରମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି କର୍ଣ୍ଣାଟକରେ। ଖାଲି କର୍ଣ୍ଣାଟକ କାହିଁକି, ଏହି ଚିତ୍ର ସମଗ୍ର ଭାରତବର୍ଷରେ ଅନେକ ସାରା ଜାଗାରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା ଏସବୁ ଉପରେ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଏନେଇ ଯେଉଁ ଚେତାବନୀ ଦେଇଛି ତାହାକୁ କେତେ କଡ଼ାକଡ଼ି ପାଳନ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।